ଗଞ୍ଜାମ ଜିଲ୍ଲା ଉପରେ ବି ସମସ୍ତଙ୍କର ନଜର ରହୁଛି। ମୁଖ୍ୟମନ୍ତ୍ରୀଙ୍କର, ବାଚସ୍ପତିଙ୍କର ଜିଲ୍ଲା ଇଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମ ରାଜନୀତି ସବୁବେଳେ ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମର ତିନିଟି ଜାଗାରେ ବିଜେପି ଆଗରେ ଥିବା ଖବର ଆସୁଛି। ଛତ୍ରପୁର ଆଉ ରମ୍ଭା ଏନ୍ଏସିରେ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି। ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିରେ ମଧ୍ୟ ବିଜେପି ପ୍ରାର୍ଥୀ ଆଗରେ ଥିବା ଖବର ଆସୁଛି। ଅନ୍ୟ ସବୁ ଏନ୍ଏସିରେ ବିଜେଡି ଆଗରେ, କିନ୍ତୁ ତିନିଟି ଜାଗା ରମ୍ଭା, ଛତ୍ରପୁର ଏବଂ ହିଞ୍ଜିଳି, ତିନିଟି ଜାଗାରେ ବିଜେପିର ପ୍ରାର୍ଥୀ ଆଗରେ ଥିବାର ଖବର ଆସୁଛି। ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ, ହିଞ୍ଜିଳିକାଟୁରେ ବିଜେପି ଆଗରେ। ଏପଟେ ଧର୍ମଗଡ଼ ଏନ୍ଏସିରେ ବିଜେପି ପ୍ରାର୍ଥୀ ଆଗରେ ଥିବା ଖବର ଆସୁଛି। ବିଜେଡି ପ୍ରାର୍ଥୀଙ୍କୁ ହରାଇ ଅଶୋକ କୁମାର ମହାନ୍ତି ବିଜୟୀ ହୋଇସାରିଛନ୍ତି। ଧର୍ମଗଡ଼ ଏନ୍ଏସିରେ ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ହରାଇ ଅଧ୍ୟକ୍ଷ ହୋଇଛନ୍ତି ଅଶୋକ କୁମାର ମହାନ୍ତି। 2461 ଭୋଟରେ ବିଜୟୀ ହୋଇଛନ୍ତି ଅଶୋକ ମହାନ୍ତି। ସେପଟେ ନୟାଗଡ଼ରୁ ମଧ୍ୟ କିଛିଟା ଖବର ଆସୁଛି। ନୟାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦ ବିଜେଡି ହାତେଇଛି। ବିଜେଡିର ନିରୁପମା ଖଟେଇ 6563 ଭୋଟରେ ବିଜୟୀ ହୋଇଛନ୍ତି। ଆଉ ନୟାଗଡ଼ର ସମସ୍ତ 16ଟି ଯାକ ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ନୟାଗଡ଼ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ହୋଇଛନ୍ତି ବିଜେଡି ପ୍ରାର୍ଥୀ ନିରୁପମା ଖଟେଇ, 6563 ଭୋଟରେ ବିଜୟୀ ହୋଇଛନ୍ତି।